ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ଆଉ ଟେଷ୍ଟିର ପାଲଙ୍ଗ ପରଟା ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ପାଳଙ୍ଗ ଶାଗକୁ ନେଇଛି, ଧୋଇକି ସଫା କରି ନେଇଛି ଏକଦମ। ଦେଖନ୍ତୁ, ଏହାକୁ ଆମକୁ ସିଝେଇବାକୁ ପଡ଼ିବ। ତେଣୁ ମୁଁ ଗରମ କରିବା ପାଇଁ ପାଣି ବସାଇଥିଲି। ସେଥିରେ ସବୁ ପାଳଙ୍ଗ ଶାଗକୁ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ପିଡ଼୍ କରିକି ଆମେ ଶାଗକୁ ଏପଟ ସେପଟ କରିକି ସିଝେଇଦେବା। ଘୋଡ଼ଣୀ ବନ୍ଦ କରିବାନି। ଘୋଡ଼ଣୀ ବନ୍ଦ କରିଦେଲେ କଲର୍ ଚେଞ୍ଜ ହେଇଯିବ ଶାଗର। ତେଣୁ ଆମେ ଏହିପରି ଭାବରେ ହିଁ ଆମେ ସିଝେଇଦେବା। କିଛି ସମୟ ପରେ ଆମେ ଦେଖିବା, ଦେଖନ୍ତୁ, ପାଳଙ୍ଗ ଶାଗ ଆମର ପ୍ରାୟ ସିଝି ଆସିଲାଣି। ତାପରେ ଆମେ ତାକୁ ଓଲଟେଇକି ଭଲ ଭାବରେ ଆମେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଶାଗ ଆମର ପ୍ରାୟ ସିଝି ହେଇ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ଆମେ ତାକୁ ବାହାର କରିନେବା। ଦୁଇଟି ପିଟିପାରିଆ ସାହାଯ୍ୟରେ ମୁଁ ଏହିପରି ଭାବରେ ବାହାର କରିନେଇଛି। ଏହାକୁ ଆମକୁ ଥଣ୍ଡା ପାଣିରେ ପକାଇବାର ଅଛି, ଯାହାଦ୍ୱାରା ପାଲଙ୍ଗ ପନିର ଗ୍ରୀନ୍ କଲର୍ ରହିବ। ତାକୁ ଆମେ ଥଣ୍ଡା ପାଣିରେ ଛାଡ଼ିଦେବା। ଥଣ୍ଡା ପାଣିରେ ଛାଡ଼ି ସାରିଲା ପରେ ଆମେ ତାକୁ ଭଲ ଭାବରେ ଧୋଇକି ଆକୁ ଗ୍ରାଇଣ୍ଡର କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ମୁଁ, ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ସବୁ ଶାଗ ଗୁଡ଼ିକୁ ଦେଇଦେଇଛି। ତାପରେ ଆମେ ସେଥିରେ ଭଲ ଇଏ ପାଇଁ କଞ୍ଚା ଲଙ୍କା ଦୁଇଟି ଆଉ 4ରୁ 5ଟା ରସୁଣ କୋଲାକୁ ନେଇଛି, ଆଉ ଅଦା ମୁଁ ହାଫ୍ ଇଞ୍ଚର ନେଇଛି, ଆଉ ଜିରା ମୁଁ ଅଧା ଚାମଚ ନେଇଛି, ଯାହାଦ୍ୱାରା ପରଟାରେ ବାସ୍ନା ଭଲ ଆସିବ। ତାକୁ ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଏକ ପେଷ୍ଟ ବନେଇଦେବା। ଦେଖନ୍ତୁ, ପାଲଙ୍ଗର ପେଷ୍ଟ ଆମର ରେଡ଼ି। ତାପରେ ଆମେ ତାକୁ ସାଇଡ଼୍ ରଖିକି ଆମେ ଅଟା ଚକଡ଼ିବା ପାଇଁ ଯିବା। ଗୋଟେ ଥାଳିରେ ମୁଁ ଅଟା ନେଇଦେଇଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁଯାୟୀ ଅଟା ନେବେ। ତାପରେ ଅଟାରେ ମୁଁ କିଛି ଜୁଆଣିକୁ ରଗଡ଼ିକି ଦେଇଛି, ଯାହାଦ୍ୱାରା ପରଟାରେ ଭଲ ବାସ୍ନା ଆସିବ। ତାପରେ ଆମେ ସେଥିରେ ଆବଶ୍ୟକ ଲୁଣ ଦେଇଦେବା ଆଉ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ତାପରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେହି ପେଷ୍ଟକୁ ଦେଇଦେବା, ପାଲଙ୍ଗ ପେଷ୍ଟକୁ। ପଛରେ ଆମେ ପାଣି ଦେବା। ପ୍ରଥମେ ଆମେ ସେହି ଗ୍ରୀନ୍ କଲର୍ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପେଷ୍ଟକୁ ଦେଇଦେବା ଆଉ ଆମେ ଭଲ ଭାବରେ ହାତରେ ଏପଟ ସେପଟ କରି ଅଟା ସହିତ ମିଶାଇଦେବା। ଆପଣମାନେ ଏହାକୁ ଅତି ସହଜରେ ହିଁ ବନେଇ ପାରିବେ। ଯେହେତୁ ଏବେ ଥଣ୍ଡା ଦିନ ଚାଲୁଛି, ପାଳଙ୍ଗ ଶାଗ ମିଳୁଛି, ତେଣୁ ଆପଣ ଏହାକୁ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ହେଲ୍ଥ ଭଲ ରହିବ। ଦେଖନ୍ତୁ, ଭଲ ଭାବରେ ମିଶାଇଲା ପରେ ଆମ ଅଳ୍ପ ପାଣି ଆବଶ୍ୟକ ହେଉଛି। ତେଣୁ ମୁଁ ସେହି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଅଟା ଚକଡ଼ିଲା ପରେ ଆମେ ଚକଡ଼ି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ do ବନେଇ ନେବା। ଦେଖନ୍ତୁ, ଆମର ଅଟା ଚକଡ଼ା ପ୍ରାୟ ଆମର ହେଇ ଆସିଲାଣି। ଏହିପରି ଭାବରେ ହିଁ ଆମେ ଆରାମସେ ଚକଡ଼ି ନେବା। ଦେଖନ୍ତୁ, ଅଟା ଚକଡ଼ାର କନସିଷ୍ଟେନ୍ସି ଏହିପରି ଭାବରେ ଆମକୁ ଟିକେ ଟାଇଟ୍ ଦରକାର। ତାପରେ ଆମେ ସେଥିରେ ଦେଶୀ ଘିଅ ଦେଇକି ଆମେ ଭଲ ଭାବରେ ମିଶାଇଦେବା ଆଉ ଆମେ ତାକୁ ଘୋଡ଼ଣୀ ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ମିନିମମ୍ ଆପଣ 20 ମିନିଟ୍ ମଧ୍ୟ ଛାଡ଼ିପାରିବେ। ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି। ତାପରେ ଆମେ ତାକୁ ବାହାର କରିନେବା ଆଉ ଅଟା ଆମର ଫୁଲିକି ମଧ୍ୟ ସେଟ୍ ହେଇଗଲାଣି। ତାପରେ ଆମେ ତାକୁ ଗୁଳା ବନେଇଦେବା। ଛୋଟ ଛୋଟ ବଲ୍ ମୁଁ ବନେଇ ଦେଉଛି। ବନେଇ ସାରିଲା ପରେ ଆମେ ପରଟାର ସେପ୍ ନେବା। ଏତିକି ଅଟାରେ ମୋର 7ଟା ପରଟା ପାଇଁ ଗୁଳା ହେଇଛି। ତାପରେ ଆମେ ତାକୁ ପରଟାର ସେପ୍ ଦେଇଦେବା। ପ୍ରଥମେ ମୁଁ ଗୋଟେ ଗୁଳା ନେଇଛି, ତାକୁ ଅଟା ଗୁଳାକୁ ତାକୁ ରଖିଛି। ତାପରେ ଅଳ୍ପ ଅଟା ଦେଇକି ଆମେ ତାକୁ ବେଲି ନେବା। ଏକଦମ ସଫ୍ଟ ସଫ୍ଟ, ତେଣୁ ଆପଣ ଅଟା ଲଗେଇକି ଆପଣ ତାକୁ ବେଲିବେ। ତାପରେ ଆମେ ସେଥିରେ ମଝିରେ ଘିଅ ଟିକେ ଦେଇଦେବା, ଯାହାଦ୍ୱାରା ପରଟାର ସେପ୍ ଭଲ ଆସିବ ଆଉ ମଝିରେ ଲେପ୍ ମଧ୍ୟ ଭଲ ଆସିବ। ଦେଇକି ଆମେ ପରଟାର ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ମୁଁ ଏହିପରି ଭାବରେ ପରଟାର ସେପ୍ ଦେଇଛି। ତାକୁ ଭଲ ଭାବରେ ଆମେ ବେଲିଦେବା। ଦେଖନ୍ତୁ, ପରଟା ହେଇଯାଇଛି। ତାପରେ ଆମେ ତାକୁ ସେକିନେବା। ମୁଁ ସେକିବା ପାଇଁ ମୁଁ ଗୋଟେ ତାୱାକୁ ଗରମ କରିଦେଇଥିଲି, ତା ଉପରେ ଆମେ ସେଥିରେ ଦେଇଦେବା। ଭଲ ଭାବରେ ଏପଟ ସେପଟ କରି ଦୁଇଥର ଆମେ ଘାଣ୍ଟିବା। ତାପରେ ଆମେ ସେଥିରେ ଘିଅ ଦେବା। ଦେଶୀ ଘିଅ ଦେବା ଦ୍ୱାରା ପରଟାର ବାସ୍ନା ଭଲ ଆସିବ। ଆପଣ ଚାହିଁଲେ ଏହାକୁ ବଟର୍ କିମ୍ବା ତେଲରେ ମଧ୍ୟ ବନେଇ ପାରିବେ। ହାଲକା ହାଲକା ଘିଅ ଦେଇକି ଆମେ ଭଲ ଭାବରେ ତାକୁ ଏପଟ ସେପଟ କରିକି ପିତିପାତିଆ ସାହାଯ୍ୟରେ ଆମେ ସେକି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ବନେଇ ପାରିବେ। ଯେଉଁ ଚାରି ସାଇଡ଼୍ ପରଟା ଆମର ଭଲ ଭାବରେ ସିଝି ଯାଇଛି, ଭାଜି ହେଇଯାଇଛି ମଧ୍ୟ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆପଣ ଆରାମସେ ଭାଜିବେ। ଯେହେତୁ ଆମେ ମଝିରେ ତେଲ ନେଇଥିଲେ, ତେଣୁ ପରଟାର ଲେୟର୍ ମଧ୍ୟ ବାହାରି ଆସିଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ଗୋଟେ କରିକି ମୁଁ ସବୁ ପରଟା ଗୁଡ଼ିକୁ ସେକି ଦେଇଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ପାଳଙ୍ଗ ପରଟା ଆମର ରେଡ଼ି। ତାପରେ ମୁଁ କିଛି ଦହି ନେଇଛି। ଆପଣ ଚାହିଁଲେ ଏହାକୁ କେଚପ୍ ସହରେ ମଧ୍ୟ ଖାଇପାରିବ। ଏକଦମ ଟେଷ୍ଟି ଟେଷ୍ଟି ପାଲକ ପରାଟା ଆମର ରେଡ଼ି। ତାପରେ ମୁଁ ସେଥିରେ କିଛି ବଟର୍ ଲଗାଇ ଦେଇଛି। ଆପଣ ଚାହିଁଲେ ଆପଣ ଏହିପରି ମଧ୍ୟ ଖାଇପାରିବେ। କିପରି ସିଏ ସଫ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ସଫ୍ଟ ଆଉ ଲେୟର୍ ମଧ୍ୟ ବାହାରି ଆସିଛି। ଯେହେତୁ ଆମେ ମଝିରେ ଘିଅ ନେଇଥିଲେ, ତେଣୁ ଏକଦମ ସଫ୍ଟ ହେଇଯାଇଛି। ଏହାକୁ ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କର ପାଲକ ପରାଟା କେମିତି ବନିଲା କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ରହିଲି friends, Jay Jagannath, bye bye all of you.